ମହାବୀର କୋଚିଂ ସେଣ୍ଟର ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପିଲାମାନେ ଯେଉଁମାନେ କି ନ୍ୟୁ ଆଡ଼ମିସନ୍ କରିଛନ୍ତି ବା ଯେଉଁମାନଙ୍କର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି ସେମାନଙ୍କ ପାଇଁ। ଅଲରେଡ଼ି ନହେଲେ ସେ ଯେଉଁମାନେ ପୁରୁଣା ଓଲ୍ଡ ବ୍ୟାଚ୍ ରହିଲେ ସେମାନଙ୍କର ଏକ୍ଜାମ୍ ସରିଯାଇଛି MIL। ତବେ ଯେଉଁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି ସେମାନଙ୍କର MILର ଆମେ 1 ମାର୍କିଆ, 2 ମାର୍କିଆ ଅଲରେଡ଼ି ପୁଷ୍ପପୂରଣ ବର୍ଷାବରଣ କବିତାର ଶେଷ କରିଦେଇଛେ। କିନ୍ତୁ ବର୍ତ୍ତମାନ ଆମେ ଆରମ୍ଭ କରିବା କ'ଣ ନା ପୁଷ୍ପପୂରଣ ବର୍ଷାବରଣ, ଯାହାର କବିତା ହେଉଛନ୍ତି କୃଷ୍ଣଚନ୍ଦ୍ର, କବି ହେଉଛନ୍ତି କିଏ ବା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ବିଷୟରେ ଆମେ 3 ମାରିଆ କୋଶ୍ଚିନ୍ ଏଇନାକେ ଡିସ୍କସନ୍ କରିବା ପିଲେ। ଚାଲନ୍ତୁ ଆରମ୍ଭ କରିବା। ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ବା ଆଜିର କ୍ଲାସ୍ର ପିଲାମାନେ ଦେଖ, ଯେତେବେଳେ ମୁଁ ଆଗରୁ କହୁଛି, ଯେତେବେଳେ ତୁମକୁ କହି ବି ସାରିଛି ଅଲରେଡ଼ି, ଯେତେବେଳେ 2 ମାରିଆ କୋଶ୍ଚିନ୍ କିମ୍ବା ଆମେ 3 ମାରିଆ କୋଶ୍ଚିନ୍କୁ ଲେଖିବା ପିଲେ, ତ ନିଶ୍ଚିତ ଆମେ 2 ମାରିକିଆ 3 ମାରିଆ ଲେଖିଲା ବେଳେ ଆମେ ତା'ର ରାଇଟରଙ୍କ ନାଁ, ପ୍ରବନ୍ଧର ନାଁ ଏବଂ ପ୍ରାବନ୍ଧିକଙ୍କ ନାଁ ଲେଖିବା ନିହାତି ଦରକାର ବୋଲି ଆମେ ଜାଣିଛେ ବା ନିହାତି ଜରୁରୀ। କାହିଁକିନା ଆମେ ଆନ୍ସର୍ 2 ମାରିଆ ପଡ଼ିଲେ ସେଥିରୁ ସିଏ ହେଉଛି 1 ମାର୍କ ଆଉ ଇଏ ହେଉଛି ଆମର 1 ମାର୍କ। ସେମିତି 3 ମାରିଆ କୋଶ୍ଚିନ୍ର ବିଷୟ ନାଁ ଆଉ ରାଇଟରଙ୍କ ନାଁର ମାର୍କ ହେଉଛି 1 ମାର୍କ ଏବଂ ଉତ୍ତର ହେଉଛି 2 ମାର୍କ, ତ 3 ମାର୍କ କୋଶ୍ଚିନ୍। ଚାଲନ୍ତୁ ଆରମ୍ଭ କରିବା। ଆଜିର କ୍ଲାସ୍ର ପ୍ରଥମ କୋଶ୍ଚିନ୍ ରହିଛି କ'ଣ? ପ୍ରଥମ କୋଶ୍ଚିନ୍ ରହିଛି ପିଲେ, ମେଘାସନ ଓ ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ସଂକ୍ଷିପ୍ତ ଚିତ୍ର ଦିଅ। ମେଘାସନ ଆଉ ଗନ୍ଧମାର୍ଦ୍ଦନ ଆମକୁ ଗୋଟେ ସଂକ୍ଷିପ୍ତ ଚିତ୍ର ଦେବାକୁ ପଡ଼ିବ। ଏ ଯେଉଁ ବିଷୟରେ ମେଘାସନ ଆଉ ଗନ୍ଧମାର୍ଦ୍ଦନ ଯେଉଁ ମାଲ୍ୟଗିରିର ବର୍ଣ୍ଣନା କରାଯାଇଛି, ସେ ବିଷୟରେ କିଛି ଆମକୁ ଲେଖିବାକୁ ପଡ଼ିବ। ଆମେ କ'ଣ ଲେଖିଛେ ନା ପ୍ରାବନ୍ଧିକ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣା କରିଛନ୍ତି କରି ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ଅବସର ନେବାକୁ କହିଛନ୍ତି। ପ୍ରାବନ୍ଧିକ କ'ଣ କରିଛନ୍ତି ନା ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣା କରିଛନ୍ତି, ନିଜର ମାତୃଭୂମିକୁ ପ୍ରେରଣା କରିଛନ୍ତି ବର୍ଷା ବର୍ଷିବା ପାଇଁ। ଏବଂ ସେ କହିଛନ୍ତି ଯେ ଜୀବନର ଅବସର ସମୟକୁ ମେଘାସନ ଆଉ ଗନ୍ଧମାର୍ଦ୍ଦନ ମାଲ୍ୟଗିରିର ଅବସର ନେବେ, କାରଣ ଏହି ଗିରିସଙ୍କୁଳରେ ମହାବନରେ ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ପୁନଶ୍ଚ ଏଥିରେ ରହିଅଛି ଅସରନ୍ତିର ରତ୍ନଭଣ୍ଡାର, ଯାହାକୁ କି ଆଜି ଯାଏ କେହି କରିନାହାନ୍ତି। ସେ କ'ଣ କହିଛନ୍ତି ନା ରାଇଟର, ଯେଉଁ ରାଇଟରଙ୍କ କହିଛନ୍ତି ବା ପ୍ରବନ୍ଧରେ ଯିଏ ଅଛନ୍ତି ଆମର କ'ଣ ପ୍ରବନ୍ଧ ହେଉଛି କାହାର? ପୁଷ୍ପପୂରଣ ବର୍ଷାବରଣ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ଯେ ମେଘାସନ ଗନ୍ଧମାର୍ଦ୍ଦନରେ କ'ଣ କହୁଛନ୍ତି ନା ସେ କହୁଛନ୍ତି ଯେ ପ୍ରାବନ୍ଧିକ ତାଙ୍କ ନିଜର ମାତୃଭୂମିକୁ ବା ଜନ୍ମଭୂମିକୁ ମେଘକୁ ପ୍ରେରଣା କରିଛନ୍ତି ଆଉ ଜୀବନର ଯେତିକି ଅବଶିଷ୍ଟ ସମୟ ରହିଲା ସେ କ'ଣ ମେଘାସନ ଆଉ ଗନ୍ଧମାର୍ଦ୍ଦନ ମାଲ୍ୟଗିରିରେ କ'ଣ ବିତେଇବେ। ତା ସହିତ ଯେଉଁ ଅମୃତ ଭଣ୍ଡାର, ଯେଉଁ ରତ୍ନର ଭଣ୍ଡାର ରହିଲା, ଗିରିସଙ୍କୁଳ ରହିଲା, ସେ ବିଷୟରେ ବି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦ୍ୱିତୀୟ ନମ୍ବର କୋଶ୍ଚିନ୍କୁ ଆମେ ଯିବା। ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲା ଦେଖିବା। 2 ନମ୍ବର କୋଶ୍ଚିନ୍କୁ ଯିବା। ସବୁ ଯାକ ସିଲେକ୍ଟେଡ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆସିଛି। ଯଦି କ୍ଲାସ୍ ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହେଲେ ପିଲେ ଭୁଲିବନି। ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? ନିଘଞ୍ଚ ବନଭୂମିରେ ଥିବା ବନବାସୀ ମାନଙ୍କର ଯେଉଁ ବାସଭୂମି ରହିଛି ଜଳଦ କିପରି ଚିହ୍ନି ପାରିବ? ଆନ୍ସର କ'ଣ? ଆଧାର ବି ବିଷୟ ନା ଏବଂ ପ୍ରବନ୍ଧ ଓ ପ୍ରାବନ୍ଧିକ ନାଁ ଲେଖିବ। ପୁଷ୍ପବରଣ ବର୍ଷାବରଣରେ ପ୍ରାବନ୍ଧିକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ ସହଜରେ ଚିହ୍ନି ପାରିବ ନାହିଁ ବୋଲି ପ୍ରାବନ୍ଧିକ ବନବାସୀଙ୍କ ବାସଭୂମିରେ କେତେକ ସୂଚନା ଦେଇଛନ୍ତି। ସେ ଜଳଦକୁ କହିଛନ୍ତି ଗୋପାଳର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତି ଓ କୁଣ୍ଠଳୀଭୂତ ଧୂମ ଦେଖି ଗ୍ରାମସୀମା ଜାଣିପାରିବ ଓ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନ ଅନୁକୃତିରେ ଲଳନା କଣ୍ଠରେ ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ନିଦାନିତ କରୁଥିବ। ସେଥିରୁ ଜଳଦ ବନବାସୀଙ୍କର ବାସଭୂମି ଚିହ୍ନିପାରେ। କ'ଣ ନା ନିଘଞ୍ଚ ବନ ମଧ୍ୟରେ ଥିବା ଯେଉଁ ବନବାସୀଙ୍କର ବାସଭୂମିକୁ ଜଳଦ ସହଜ ଚିହ୍ନି ପାରିବ ନାହିଁ। ଏଇଟା ଅବଭିୟସଲି, କାରଣ ଯେହେତୁ ଏତେ ନିଘଞ୍ଚନ ବନଭୂମି ରହିଛି ଜଳଦ ଚିହ୍ନି ପାରିବ ନାହିଁ। ଆଉ ସେ କହିଛନ୍ତି ଯେ ଜଳଦକୁ କହିଛନ୍ତି ଯେ ଯେଉଁ ଗୋପାଳର ଗଳ ଘଣ୍ଟି, ମାନେ ଗୋରୁମାନେ ଯେଉଁ ପିନ୍ଧନ୍ତି ଦେଖି ଯେଉଁ ଘଣ୍ଟିଟାକୁ, ସେଇଟା କଥା କହିଛନ୍ତି। ବେଣୁସ୍ୱନ ଶୁଣି କୁଟୀରରୁ ଉଦ୍ଗତିତ କୁଣ୍ଡଳୀ ଧୂମ ଦେଖି ଗ୍ରାମସୀମା ଜାଣିପାରିବ। ଏ ଯେଉଁ ଗୋପାଳର ଯେଉଁ ଗଣଘଣ୍ଟି ରହିଛି ସେ ଯେଉଁ ଶବ୍ଦରେ ଶୁଣି ଜଳଦ ଚିହ୍ନି ପାରିବ ବୋଲି ଏଠି କବି କହିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀକୁ ଯିବା। କୋଶ୍ଚିନ୍ ରହିଛି 3 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା ରେ ପିଲେ। କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି ବା ଅନୁରୋଧ କରିଛନ୍ତି ନା ବନବାସୀମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। କାହାକୁ ନିରାଶ ନ କରି ନା ବନବାସୀମାନଙ୍କୁ, ଲୋକମାନଙ୍କୁ, ଯେଉଁ ଲୋକମାନେ ବନବାସୀମାନେ କିଏ ନା ଲୋକମାନେ ଯେଉଁଠି ବସବାସ କରନ୍ତି। କାରଣ ବନବାସୀ ଜଳଦ ବ୍ୟତୀତ ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ। ସ୍ୱୋପାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ସେମାନଙ୍କ ଜୀବନର କାମ୍ୟ ଥିବାରୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତ ଓ ବନଭୂମିକୁ ଶ୍ୟାମଳ ଉଜ୍ଜଳ କରିଦେବାକୁ ସେ ବାରିଦକୁ ଅନୁରୋଧ କରିଛନ୍ତି। ବାରିଦକୁ କ'ଣ ଅନୁରୋଧ କରିଛନ୍ତି ପିଲେ? ବାରିଦକୁ ଅନୁରୋଧ ହେଇଛି ଯେ ତାଙ୍କୁ କେମିତି ନିରାଶ ନ କରିବ। ଯେଉଁ ବନବାସୀମାନେ ରହିଛନ୍ତି ସେମାନେ କେମିତି ନିରାଶ ନ କରିବ ଏବଂ ସେ ନିଜ ଧନରେ ଯେଉଁ ନିଜର ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ପୋଷଣ, ଉତ୍ତମ ସବୁକିଛି କରିପାରିବେ। କିନ୍ତୁ ବାରିଦକୁ ସେ ବନଭୂମିର ଶ୍ୟାମଳ ଉଚ୍ଛଳ କରିବାକୁ ହେଲେ ବାରିଦକୁ ଦରକାର ବା ବର୍ଷାକୁ ଦରକାର ବୋଲି ସେ କହିଛନ୍ତି। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍ ଯିବା। ଇତିହାସର କେଉଁ ନାମ ଯୁଗର କଥା ବା ଇତିହାସର କେଉଁ ନାମ ବା କେଉଁ ଅନାମ, ସରି, ଇତିହାସର କେଉଁ ଅନାମ ଯୁଗର କଥା ଲେଖକ ଶୁଣିଥିଲେ? ପିଲେ, କ'ଣ ହେବରେ ନା ସ୍ୱର୍ଗପୁରର ବିତାଡ଼ିତ। ପିଲାମାନେ, ଆଗରୁ କହୁଛି, ବିଷୟ ନାଁ ଏବଂ ପ୍ରବନ୍ଧ ନାଁ ଏବଂ ପ୍ରାବନ୍ଧିକ ନାଁ ଲେଖିବା ହେଉଛି ଅନିବାର୍ଯ୍ୟ, ନିଶ୍ଚିନ୍ତ ଲେଖାଯିବ 3 ମାର୍କ କୋଶ୍ଚିନ୍ରେ। ସ୍ୱର୍ଗପୁରରୁ ବିତାଡ଼ିତ ବିରହୀ ଯକ୍ଷଟି ପୁଷ୍ପ ଅର୍ଘ୍ୟରେ ମେଘକୁ ପୂଜା କରି ଅଳକାପୁରୀରୁ ପ୍ରିୟା ନିକଟକୁ ସେଇ ମେଘ ହାତରେ ବାର୍ତ୍ତା ପଠାଇବ। କ'ଣ? ସ୍ୱର୍ଗପୁରରେ ଯେଉଁ ଅଛି ବିତାଡ଼ିତ ବିରହୀ ଯକ୍ଷଟି ପୁଷ୍ପ ଅର୍ଘ୍ୟରେ, ମାନେ ପୁଷ୍ପ ଅର୍ଘ୍ୟରେ ଫୁଲ ସବୁ ଯାହା ଯାଏ ତାକୁ ପୁଷ୍ପ ଅର୍ଘ୍ୟ, ଯେମିତି ବନ୍ଦାପନା କରାଯାଏ ସେଇ ଟାଇପ୍ର, ମେଘକୁ ପୂଜା କରି ଅଳକାପୁରୀରେ ପ୍ରିୟା ପାଖକୁ, ନିଜର ପ୍ରିୟା ପାଖକୁ ସେଇ ମେଘ ହାତରେ ବାର୍ତ୍ତା ପଠାଇବ। ଇତିହାସ କେଉଁ ଅନାମ ଯୁଗରେ ଏହି କଥା ଲେଖକ ଶୁଣିଥିଲେ ବା ସେଇ ଅନାମ କଥା କୁହାଯାଇଛି ଆମର ଏଠି। ଚାଲ ଦେଖିବା ପିଲେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଉତ୍କଳର ଦୁଇ ଦିଗର ବର୍ଣ୍ଣନା କର। ଉତ୍କଳର ଭୂମିର ଦୁଇ ଦିଗର ବର୍ଣ୍ଣନା କର। ନା ପ୍ରାବନ୍ଧିକ ପୁଷ୍ପପୁରରେ ଥିଲାବେଳେ ବା ପ୍ରାବନ୍ଧିକ ପୁଷ୍ପପୁରରେ ଥିଲାବେଳେ ମେଘକୁ ନିଜର ଜନ୍ମଭୂମିରେ ପ୍ରେରଣା କରିଛନ୍ତି। ସେ କହିଛନ୍ତି ଯେ ଉତ୍କଳ ଭୂମି ଗୋଟିଏ ଦିଗରେ ପୂର୍ଣ୍ଣ ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହଦ୍ୟୁତି ବେଳାରେ ସେ ବଳୟିତ ହୋଇଅଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖିରି ସମାଜ କୂଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅନୁରୂପା ହୋଇଅଛି। ବୁଝିହେଲା ପିଲେ? କିଛି ନାହିଁ। ପ୍ରାବନ୍ଧିକ ପୁଷ୍ପପୁରରେ ଯେତେବେଳେ ଥିଲେ, ସେ କହିଛନ୍ତି ଯେ ଯେଉଁ ରହିନି ଆମର ଉତ୍କଳ ଭୂମିରେ ଯେଉଁ କ'ଣ ପୁନାଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ ମାନେ କ'ଣ ନଡ଼ିଆ ବନରେ ବିଶୋଭିତ ମହାଦ୍ୟୁତିରେ କାଳରେ ବା କ'ଣ ବେଳାରେ ସେ ବଳୟିତ ହୋଇଛନ୍ତି ବୋଲି ସେଇ କଥା କୁହାଯାଇଛି। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର ପିଲେ। ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର। ଲେଖକଙ୍କ ଜନ୍ମଭୂମିର ଗୋଟିଏ ଦିଗରେ ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ ବନରେ ବିଶୋଭିତ ମହଦ୍ୟୁତିର ବେଳାରେ ସେ ବଳୟିତ ହୋଇଅଛି। ଅନ୍ୟ ଏକ ଦିଗରେ ତୁଙ୍ଗ ଶିଖିର ସମାଜକୂଳ ନିବିଡ଼ ବନରାଜି ଅସରନ୍ତି ଶ୍ୟାମ ଶୋଭାରେ ଅପୂର୍ବ ଶ୍ରୀରାଧାରଣ କରିଛନ୍ତି। ମାନେ କ'ଣ, ଯେଉଁ ଆମେ କହିପାରିବା ବିଭିନ୍ନ ପ୍ରକାର ଗଛ ବର୍ଣ୍ଣରେ ଭରିପୂର୍ତ୍ତ ହେଇଛି ବା ପୁରା ଦେଖାଯାଉଥିଲା ଯେମିତି ଲେଖକଙ୍କ ଜନ୍ମଭୂମି ଚାରିଆଡ଼େ ବଣ ଅରଣ୍ୟ ରହିଛି, ସେଇ କଥାଟି କୁହାଯାଇଛି ତାର। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା, 7 ନମ୍ବର କୋଶ୍ଚିନ୍କୁ ପିଲେ। 7 ନମ୍ବର କୋଶ୍ଚିନ୍ କ'ଣ? ସମ୍ବଲପୁର ଅଞ୍ଚଳର ନାରୀମାନଙ୍କର ବୈଶିଷ୍ଟ୍ୟ ଉପସ୍ଥାପନ କର। ସମ୍ବଲପୁର ନାରୀମାନେ ସଦା ପ୍ରଫୁଲ୍ଲ। ସେମାନଙ୍କ ମନକୁ କେତେବେଳେ ହେଲେ ବି କ'ଣ ବିଷାଦ ମାନେ କ'ଣ କାଳିମା ହୁଏ ନାହିଁ। ବିଷାଦ ମାନେ କ'ଣ? ଦୁଃଖ। ସମ୍ବଲପୁର ନାରୀମାନେ ସବୁବେଳେ ଖୁସିରେ ରହୁଥିଲେ, ସେ କଥାଟି କୁହାଯାଇଛି। ବିଷାଦ କାଳିମା ହୁଏ ନାହିଁ। ରାତି ନ ପାହୁଣୁ ଏଠାକାର ବଧୂମାନେ ସ୍ନାନ ସାରି ଶିଶିର ସ୍ନାତକ ଶେଫାଳି ପରି ହାସ୍ୟମୟୀ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ ଓ କୂଳା କୁଶଳ କ'ଣ କରସ୍ପର୍ଶରେ କ୍ଷୁଦ୍ରାକୁଟିର ସୁଧା ହସି ଉଠେ। କ'ଣ, ସମ୍ବଲପୁର ନାରୀମାନେ ଯେଉଁ ରହିଲେ, ସେମାନେ କେବେ ହେଲେ ଦୁଃଖ ପାଆନ୍ତିନି। ସକାଳୁ ସ୍ନାନ କରି ନିଜର କର୍ତ୍ତବ୍ୟ, ନିଜର କର୍ମ ଚାଲନ୍ତି, ଯେମିତି ପୁରା ହସି ଉଠନ୍ତି, ଦିନ ଯାକ ସବୁବେଳେ ପାଇଁ ହସିଥାନ୍ତି, ସେଇ କଥାଟି କବି ଏଠାରେ କହିଛନ୍ତି। ତାପରେ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି। କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ଏବେଠୁ ବି କହିଦେଉଛି ତୁମମାନଙ୍କୁ। କଟକର ବୈଶିଷ୍ଟ୍ୟ ଉପସ୍ଥାପନ କର। କଟକ ସୌଧାବଳୀ ପରିପୂର୍ଣ୍ଣ, ଯାହାକି ଉତ୍କଳର ଉତ୍ତମାଙ୍ଗ। ଉତ୍କଳର ରାଜଧାନୀ କହିଲେ ଅତ୍ୟୁକ୍ତି ହେବନି କଟକକୁ ଆମେ। ଏହା ପୂର୍ବରୁ ଗଜପତିଙ୍କ ରାଜଧାନୀ ବି ଥିଲା। ଆଉ ଏହିଠାରୁ ହିଁ ତାର ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗକୁ ଦୁର୍ଗାନ୍ତର କରିଚାଲିଛି। ସ୍ମୃତିପୁତ ବିଡ଼ାନାସୀ ବାରବାଟୀ ଆଦି ସ୍ମୃତିର କୀର୍ତ୍ତି, ମର୍କତ କେଶରୀଙ୍କ ମହାକୀର୍ତ୍ତି ଆଜି ଯାଇ ଚିତ୍ରୋତ୍ପଳା ମେଖାଳ ପରି ଦିଶୁଛି। ଏଠାରେ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଯାଇଛନ୍ତି। ମାନେ କ'ଣ, ଉତ୍କଳ ମାନେ କ'ଣ, କଟକର ଯେଉଁ ଇତିହାସ ରହିଛି, କ'ଣ କଟକ ଆଗେ ଗଜପତିଙ୍କ ରାଜଧାନୀ ଥିଲା। ଅନେକ ଲୋକଙ୍କର, ଲେଖକଙ୍କର, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ମାନେ ଜନ୍ମଶାଳା ଅଛି। ଅନେକ ବାରବାଟୀଠୁ ଆରମ୍ଭ କରି ଅନେକ କିଛି ସ୍ମୃତି ରହିଛି, ସେ ବିଷୟରେ ଏଠି କୁହାଯାଇଛି। 9 ନମ୍ବର କୋଶ୍ଚିନ୍କୁ ଯିବା। କୋଣାର୍କ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଆଲୋଚନା କର। କୋଣାର୍କକୁ କାହିଁକି କୁହାଯାଇଛି ଦୃପ୍ତ ଏବଂ ଜାତିର କ'ଣ ପରାକ୍ରମର ପ୍ରତୀକ ବୋଲି? ନା ମହୋଦଧିର ତୁରଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ଦେଖାଯାଏ। ମାନେ କୃଷ୍ଣଚୂଡ଼ା କ'ଣ? କୋଣାର୍କର ଯେଉଁ ଆମେ କହିବା ଚୂଡ଼ା, ଯେଉଁଟା କହିବା କି ଯେହେତୁ ତ ଚୂଡ଼ା ମରା ହେଇନି, କୃଷ୍ଣ ମାନେ କ'ଣ ମନ୍ଦିରର ଯେଉଁ ଆମେ କହିପାରିବା ଦେଉଳର ଯେଉଁ କୁହନି ଆମର ଯେଉଁଟା ଆମର ଶେଷରେ ଯେଉଁଟା ମରା ବା ଚୁଳି, ସେଇଟା ମରା ହେଇନି। ତ ସେ ଯେଉଁ ଦେଖାଯାଉଛି, ସେଇ ଗୋଟେ ଦୂରରୁ ଯେଉଁ ଦେଖାଯାଇଥାଏ। ଓ କୋଣାର୍କ ହେଉଛି କାର୍ଯ୍ୟକାରୁ ବା ମାନେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକାରୁ ହେଇଛି, ବିଶ୍ୱଭବନ ସ୍ୱରୂପ ସ୍ୱର୍ଗଚ୍ୟୁତ ପାରିଜାତ ପରି ତା ଆଜି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ପ୍ରାବନ୍ଧିକ କୋଣାର୍କ ସମ୍ବନ୍ଧରେ କହିଛନ୍ତି, ଏହି ମୂକ ମନ୍ଦିରରେ ଯଦି ମୁଖ ଫିଟନ୍ତା ତେବେ ସେ ଅତୀତର ବିରହର କଥା କହନ୍ତା। କୋଣାର୍କ କଥା କ'ଣ କୁହାଯାଇଛି ନା, କୋଣାର୍କ ହେଉଛି ଏତେ ଦେଖିବ କାରୁକାର୍ଯ୍ୟ ହେଇଛି, ଯେବେ ବି କୋଣାର୍କ ଯାଇଥିବ ତୁମେମାନେ, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇଛି, ପଥରରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇଛି। ସେଇ କଥା କହିଛନ୍ତି। ଯଦି କବି କହୁଛନ୍ତି, ଯଦି କୋଣାର୍କ କେବେ ହେଲେ ନିଜର ମୁଖ ଯଦି ଖୋଲି ପାରନ୍ତା, ସେ ଅତୀତର ଯେଉଁ ଇତିହାସ ଅଛି, ଅତୀତର ଯେଉଁ କାରୁକାର୍ଯ୍ୟ ଅଛି, ତାର ଗାନ କରନ୍ତା। ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ର, ଉତ୍କଳ କମଳ କେଶର ବୋଲି କବି କାହାକୁ କହିଛନ୍ତି ଓ କାହିଁକି? ନୀଳାଚଳକୁ ଉତ୍କଳର କମଳ କେଶର ବୋଲି କୁହାଯାଇଛି, କାରଣ ସମଗ୍ର ଉତ୍କଳକୁ ଯଦି ଏକ କମଳ ସହିତ ତୁଳନା କରାଯାଏ, ତାହେଲେ ସେଇ କମଳ କେଶର ହେଉଛି ନୀଳାଚଳ ଧାମ। କାରଣ ନିଜେ ଲୀଳାମୟ ଜଗନ୍ନାଥ ଏକ ବାସସ୍ଥଳୀ ଭାବେ ବାସିଛନ୍ତି। ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏଠି ପୁଞ୍ଜୀଭୂତ ହୋଇଥାଏ। କାହିଁକି ନା ଯେହେତୁ ଓଡ଼ିଶା ହେଉଛି ଜଗନ୍ନାଥର ପ୍ରେମୀ ବା ଜଗନ୍ନାଥର ଧାମ, ଯେହେତୁ ଉତ୍କଳ ହେଉଛି ଆମ ଓଡ଼ିଶା, ତ ଉତ୍କଳକୁ ଭଗବାନ ଜଗନ୍ନାଥ ଯେହେତୁ ବାଛିଛନ୍ତି, ସେଥିପାଇଁ କୁହାଯାଇଛି ଜଗନ୍ନାଥଙ୍କ ଧାମ ବୋଲି, ସେଥିପାଇଁ କହିଛନ୍ତି ଏଠି କବି। ପିଲାମାନେ, ଯଦି କ୍ଲାସ୍ଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ଏବଂ ମନ ଦେଇ ପଢ଼। ଆଗକୁ ଭଲ ଯେମିତି ଆର ବର୍ଷ ତୁମର ଏଇ ଟାଇମ୍ରେ ତୁମମାନଙ୍କର ଏକ୍ଜାମ୍ ହେବ ପିଲେ, କେମିତି ଭଲ ରେଜଲ୍ଟ ଲେଖିବ ସେଥିପ୍ରତି ଧ୍ୟାନ ଦିଅ। ଜୟ ହିନ୍ଦ, ଜୟ ଓଡ଼ିଶା।